ଯେତେବେଳେ ମଣିଷ କିଛି ଦୋଷ କରୁଛି, ବିନା ଦୋଷରେ ଜେଲ୍ ଯିବ, କିନ୍ତୁ ପୋଲିସ ଦୋଷ କରିକି ଟ୍ରାନ୍ସଫର ହେବ, ଏଇଟା କେଉଁ ଆଇନରେ ଲେଖା ହେଇଛି? ଜଣେ ସେନା ଅଧିକାରୀଙ୍କ ଉପରେ ହାତ ଉଠେଇବେ, ତାଙ୍କ ସମ୍ପର୍କୀୟଙ୍କୁ ଖରାପ ଇଙ୍ଗିତ କରିବେ, ମହିଳାଙ୍କର ଚରିତ୍ର ଉପରେ ପ୍ରଶ୍ନ ଉଠେଇବେ, ତାଙ୍କୁ କ'ଣ କରାଯିବ ନା ଟ୍ରାନ୍ସଫର କରାଯିବ। ଭରତପୁର ଆଇଆଇସିଙ୍କ ଭଳି କଦର୍ଯ୍ୟ ହୀନମାନସିକତା ପୋଲିସ ଅଫିସରମାନଙ୍କ ପାଇଁ ପୁରା ବିଭାଗ ଆଜି ସର୍ବସମ୍ମୁଖରେ ନିନ୍ଦିତ ହୋଇସାରିଛି। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେ ସରକାର ପରିବର୍ତ୍ତନ ହେଲେ କ'ଣ ହେବ, ଆମ ପୋଲିସ ବାବୁମାନଙ୍କର ବ୍ୟବହାର ସେଇଭଳି କଦର୍ଯ୍ୟ ରହିଛି। ସାରା ରାଜ୍ୟରେ ଘଟଣା ଘଟୁଛି। ଆମେ ତ ନିଶ୍ଚୟ ଆଜି ଭରତପୁର ଥାନାର ଆଇଆଇସି କଥା କହିବା ପାଇଁ ଚାହୁଁଛୁ। ଯେତେବେଳେ ରାଜ୍ୟରେ 25 ବର୍ଷ ଧରି ବିଜେଡ଼ି ସରକାରରେ ଏଇଭଳି ନିର୍ଦ୍ଦିଷ୍ଟ କେତେଜଣ ଆଇଆଇସିଙ୍କର ଯେଉଁ ମନମାନି ଚାଲିଥିଲା, ସେମାନଙ୍କର ବ୍ୟବହାର ଏତେ କଦର୍ଯ୍ୟ ଥିଲା, ସେମାନେ ମଣିଷକୁ କିଭଳି ବ୍ୟବହାର କରୁଥିଲେ, ଯାହାର ନଗ୍ନ ନମୁନା ଆପଣ ଦେଖିଥିଲେ। ଗତ 2 ଦିନ ତଳେ ରାଜଧାନୀର ଛାତି ଉପରେ ଏଭଳି ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଏ ପୋଲିସ ବାବୁମାନଙ୍କର ଯେତେବେଳେ ଖାତିର ଏତେ ବଢ଼ିଯାଏ, ସେ ମଧ୍ୟ କାହାକୁ ଛାଡ଼ନ୍ତିନି। ଆମେ ଜାଣିଥିଲୁ ଗରିବ ଗୁରୁବାଙ୍କୁ ଏମାନେ ଅତ୍ୟାଚାର କରନ୍ତି, କିନ୍ତୁ ସେନାବାହିନୀରେ କାର୍ଯ୍ୟ କରୁଥିବା ସେନା ଅଧିକାରୀଙ୍କୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି, ତାଙ୍କ ବାନ୍ଧବୀଙ୍କ କଥା ମାର ଗୁଲି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଇଭଳି ଅନେକ ପୋଲିସ ଅଫିସର ଅଛନ୍ତି, ଯେଉଁଥିପାଇଁ କି ପୁରା ବିଭାଗ ବଦନାମ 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 ପରେ ଶିରୋନାମାର ମୁକୁଟ ପିନ୍ଧୁଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଭରତପୁର ଥାନାକୁ ଜଣେ ସେନା ଅଧିକାରୀଙ୍କର ସମ୍ପର୍କୀୟ ଆସୁଛନ୍ତି କୌଣସି ଏକ ମାମଲା ନେଇକି, ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କର ଶରୀରକୁ କଦର୍ଯ୍ୟ ବ୍ୟବହାର କରାଯାଉଛି, ତାଙ୍କୁ ଅଶ୍ଳୀଳ ଭାଷା କୁହାଯାଉଛି, ତାଙ୍କର ବଡିକୁ ପୁରା ଦେଖିକି ମଜା ଉଠାଯାଉଛି, ଆଉ ଆଇଆଇସି ବାବୁ ଏଥିରେ ପୁରା ଖୁସି ହେଉଛନ୍ତି ଆଉ ତାଙ୍କୁ ସହଯୋଗ କରୁଛନ୍ତି କନେଷ୍ଟବଳ ଆଉ ଏଏସ୍ଆଇ। ଏହି ଘଟଣା ଘଟିବା ପରେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା, ଆଇଆଇସିଙ୍କୁ ଡିସିପିଙ୍କ କାର୍ଯ୍ୟାଳୟକୁ ବଦଳି କରାଗଲା, ଟ୍ରାନ୍ସଫର କରାଗଲା, ଅନ୍ୟ ଦୁଇକୁ ମଧ୍ୟ ଟ୍ରାନ୍ସଫର କରାଗଲା। କିନ୍ତୁ ଲାଭ କ'ଣ ହେଲା? ଯେତେବେଳେ ମଣିଷ କିଛି ଦୋଷ କରୁଛି, ବିନା ଦୋଷରେ ଜେଲ୍ ଯିବ, କିନ୍ତୁ ପୋଲିସ ଦୋଷ କରିକି ଟ୍ରାନ୍ସଫର ହେବ, ଏଇଟା କେଉଁ ଆଇନରେ ଲେଖା ହେଇଛି? ସାଧାରଣ ଛୋଟିଆ ମୋଟିଆ କେସ୍ଟାକୁ ଯେଉଁ ଲୋକଟି ଭୁଲ କରୁଛି, ଇଏ ପୋଲିସ ଅଫିସର ମାନେ ତାକୁ କମ୍ପ୍ରମାଇଜ ନ କରିକି ତାକୁ ଝାରପଡ଼ା ଜେଲକୁ ପଠାଇ ଦେଉଛନ୍ତି। ଯେତେବେଳେ ନିଜେ ଜଣେ ସେନା ଅଧିକାରୀଙ୍କ ଉପରେ ହାତ ଉଠେଇବେ, ତାଙ୍କ ସମ୍ପର୍କୀୟଙ୍କୁ ଖରାପ ଇଙ୍ଗିତ କରିବେ, ମହିଳାଙ୍କର ଚରିତ୍ର ଉପରେ ପ୍ରଶ୍ନ ଉଠେଇବେ, ତାଙ୍କୁ କ'ଣ କରାଯିବ ନା ଟ୍ରାନ୍ସଫର କରାଯିବ। ପୂର୍ବ ସରକାରରେ ଏଇଭଳି ରୀତି ଅନୀତି ଚାଲିଥିଲା ବୋଲିକି ଲୋକ ପରିବର୍ତ୍ତନ କରାଇଲେ। ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହାତରେ ଅଛି ଏଇ ପୋଲିସ ବିଭାଗଟି। କାହିଁକି ମୁଖ୍ୟମନ୍ତ୍ରୀ ମହୋଦୟ ଏଭଳି ପୋଲିସଙ୍କ ଉପରେ ଆକ୍ସନ ନେବା ପାଇଁ ପର୍ସନାଲ ରିକ୍ୱେଷ୍ଟ କରୁନାହାନ୍ତି? ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାଜ୍ୟରେ କେତେ ବିବାଦ ହେଉଛି। ଅନେକ ଜାଗାରେ ପୋଲିସ ମଧ୍ୟ ଡ୍ରେସ୍ ପିନ୍ଧିକି ମହିଳାଙ୍କୁ ଗୋଇଠା ମାରୁଛି ତାଙ୍କ ପେଟକୁ ଆଉ ପିଚାକୁ। ଅନେକ ଜାଗାରେ ମଧ୍ୟ ବଳାତ୍କାରରେ ସାମିଲ ହେଉଛି, କିଛି ପୋଲିସ ଅଧିକାରୀ ରହୁଛନ୍ତି। ଆମେ ତା ବୋଲି ସମସ୍ତ ପୋଲିସକୁ କହୁନୁ, କିଛି ଭଲ ପୋଲିସ ଅଫିସରମାନଙ୍କ ପାଇଁ ଏବେ ବି କିଛି ଭଲ ଲୋକ ନ୍ୟାୟ ପାଉଛନ୍ତି। କିନ୍ତୁ ଏଇଭଳି ଭରତପୁର ଆଇଆଇସିଙ୍କ ଭଳି କଦର୍ଯ୍ୟ ହୀନମାନସିକତା ପୋଲିସ ଅଫିସରମାନଙ୍କ ପାଇଁ ପୁରା ବିଭାଗ ଆଜି ସର୍ବସମ୍ମୁଖରେ ନିନ୍ଦିତ ହୋଇସାରିଛି। ହଳଦିଆ ପୋଷାକ ଦେଖିଲେ, ମାଟିଆ ପୋଷାକ ଦେଖିଲେ ଲୋକମାନେ ଯେତିକି ଭୟ କରୁଛନ୍ତି, ତାଠୁ ଅଧିକ ଘୃଣା କରୁଛନ୍ତି। ଯେଉଁ ସେନା ଅଧିକାରୀମାନଙ୍କ ପାଇଁ ପୁରା ଭାରତ ଆଜି ଗର୍ବିତ, ସେନା ଅଧିକାରୀଙ୍କର ଦରମା ଛାଡ଼ିଲା ପରେ ତାଙ୍କର ଉପରି ମଧ୍ୟ ନାହିଁ, ରାତି ଦିନ ଦିନ ରାତି 24 ଘଣ୍ଟା ଠିଆ ହେଇକି ରହୁଛନ୍ତି, ଦେଶ ମାର ସେବା କରୁଛନ୍ତି। କିନ୍ତୁ ଏ ପୋଲିସ ଚାକିରିରେ ଯେତିକି ଦରମା, ତାର 5 ଗୁଣା ଦରମା ହେଉଛି ଏମାନଙ୍କର ଉପରି ବା ଚୋରି। ଏମାନଙ୍କୁ ସୁରକ୍ଷା ଦିଆଯିବ। ଏତେ ବଡ଼ କାର୍ଯ୍ୟକଳାପ କଲେ, ସେନା ଅଧିକାରୀଙ୍କ ଉପରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଗଲେ କେଉଁ ଅଧିକାରରେ? କିନ୍ତୁ ତାଙ୍କୁ ଆମେ କ'ଣ କରାଗଲା ଯେ ତଦନ୍ତ ଭାର ନେଇଥିଲେ, ରିପୋର୍ଟ କେଉଁ ଆଧାରରେ କ'ଣ ଦେଲେ? ଆମେ ତ ଶୁଣୁଥିଲୁ କ'ଣ ଅରୁଣ ବୋଥ୍ରା କାଳେ ଆଉ ଥରେ ଯାଇଥିଲେ ସେଇଠିକି ତଦନ୍ତ ରିପୋର୍ଟ ଦେବା ପାଇଁ। ରିପୋର୍ଟ ଆସିଲା, ଆଇଆଇସିଙ୍କୁ ଡିସିପି ଅଫିସକୁ ଟ୍ରାନ୍ସଫର କରାଯାଇଛି। ଅଳ୍ପ ଦିନ ପରେ କଥା ଲୋକ ଭୁଲିଯିବେ, ପୁଣି ଆଉ ଗୋଟେ କେଉଁ ଥାନାକୁ ଯିବେ ଆଇଆଇସି ହେଇକି, ଯେଉଁ ଅବସ୍ଥା ସେଇ ଅବସ୍ଥା ହେବ। ଯିଏ ଏମାନଙ୍କ ବିରୁଦ୍ଧରେ ନ୍ୟୁଜ୍ କରିଥିବ, ମୁହଁ ଖୋଲିଥିବ, ତାକୁ ଇଏ ଆଉ ଥରେ ବାନ୍ଧିକି ଜେଲ୍ ପଠେଇଦେବେ। ଏଇଭଳି ଚିତ୍ର ଚାଲିଛି ଓଡ଼ିଶାରେ।
ବିଚାର ଆପଣମାନେ କରନ୍ତୁ। ଯେତେବେଳେ ପୋଲିସ ଆଉ ସାଧାରଣ ଲୋକମାନେ ତାଙ୍କ ଭିତରେ ସଂସ୍କାର ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସାଧାରଣ ଲୋକଟା କଥା ମାର, ଏଠି ଜଣେ ସେନା କର୍ମଚାରୀକୁ ଏଇଭଳି ଦୁର୍ବ୍ୟବହାର କରାଯାଉଛି। ଯଦି ସେନା ଅଧିକାରୀ ନ ହେଇକି ସିଏ ସାଧାରଣ ଲୋକ ହେଇଥାନ୍ତେ, ସିଏ ଆଜି ଏତେ ବାଟକୁ ଯାଇପାରିଥାନ୍ତେ କି? ନା ତାଙ୍କୁ ସାହସ କରିକି ଥାନାରେ ମାରି ପାରିଥାନ୍ତେ କି? ଏଇଭଳି ବିଚାର ଚାଲିଛି ଏ ରାଜ୍ୟରେ। ଯେତେବେଳେ ସରକାର କହୁଛନ୍ତି ମେଡାଲ ପିନ୍ଧେଇ ଦେଇକି ଆମେ ଏତେ ଭଲ ପୋଲିସ ଅଫିସର ଆଣିଲୁ, ସେଇ ପୋଲିସଙ୍କ ଭିତରୁ ଗୋଟେ ଗୋଟେ ବିଛୁଆତିଙ୍କ ପାଇଁ ପୁରା ପୋଲିସ ବିଭାଗ ବଦନାମ ହେଉଛି। ଆଉ ସାଧାରଣ ଲୋକମାନେ ପୋଲିସକୁ ଦେଖିଲେ ମଧ୍ୟ ଘୃଣା ଭାବରେ ଡର କରୁଛନ୍ତି। ନିଶ୍ଚୟ ଡର ଅଛି। ଏମାନେ ଆପଣଙ୍କୁ ଯୋଉ ବାଟେ ହେଉନା କାହିଁକି ଫସେଇ ଦେବେ। ସେଇ ପୋଲିସ ଆଉ ଗୋଟେ ପୋଲିସକୁ ସହଯୋଗ କରିବେ, ଅନ୍ୟାୟ ଅନୀତି କରିବେ। ଯେତେବେଳେ ଆକ୍ସନ କଥା ଆସିବ, ଟ୍ରାନ୍ସଫର। କିଏ ତାର ଥାନାରୁ ଯାଇକି ଜିଲ୍ଲା ହେଡ଼କ୍ୱାର୍ଟର ରହିବ, ସେ ଥାନାରେ ଆସିକି ଡିସିପି ଅଫିସରେ କାମ କରିବେ। କାମ କଲେ ଦରମା ପାଇବେ, ଡର ଭୟ ନାହିଁ। କିଛି ଦିନ ପାଇଁ ଘଟଣା ଥଣ୍ଡା ହେଲା ପର୍ଯ୍ୟନ୍ତ ଚୁପଚାପ ରହିଯିବେ। ମାସେ ଗଲା ପରେ ପୁଣି ସମାନ ଦଶା, ଯେଉଁ ଲୋକମାନେ ଭୋଗୁଛନ୍ତି ଭୋଗି ଚାଲିଥିବେ, କିଛି ଫରକ ପଡ଼ିବନି। ଏ ରାଜ୍ୟରେ ଏଇଭଳି ଭାବରେ ପୋଲିସ ବାବୁମାନଙ୍କର ନୀତି ଚାଲିଛି, ଶାସନ ଚାଲିଛି, ଅତ୍ୟାଚାର ଚାଲିଛି। ବିଚାର ଆପଣମାନେ କରନ୍ତୁ। ଯଦି ଆପଣ ଫୋକସ୍ ପ୍ଲସ୍ ଭଲ ଲାଗୁଛି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଫୋକସ୍ ପ୍ଲସ୍ ସ୍ୱର ହେଇକି ରହିଛି, ରହିଥିବ। ନମସ୍କାର।